ଆତଙ୍କବାଦୀଙ୍କୁ ଥରହର କରୁଛନ୍ତି ଯବାନ। ଆତଙ୍କବାଦୀଙ୍କ ମୁଣ୍ଡକୁ ଅନାଇ ଗୁଳି କରୁଛନ୍ତି ଯବାନ। ଯବାନଙ୍କୁ ଦେଖିଲେ ଭୟରେ ଗାତରେ ପଶି ଯାଉଛନ୍ତି ଆତଙ୍କବାଦୀ। ଏବେ ଯବାନଙ୍କ ଜବାବ ଦେଖି ଭୟରେ ଆତଙ୍କବାଦୀ କେଉଁଠି ଲୁଚିବେ ସ୍ଥାନ ପାଉନାହାନ୍ତି। ଆତଙ୍କବାଦୀଙ୍କୁ ଘେରିଯାଇ ଯବାନ ଉଡ଼ାଇ ଦେଉଛନ୍ତି ଆତଙ୍କବାଦୀଙ୍କ ମୁଣ୍ଡ। ଯବାନଙ୍କ ଭୟରେ ଗାତ ଭିତରେ ଲୁଚିବାକୁ ବାହାରିଲାଣି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଜୈଶ କମାଣ୍ଡର ସୈଫୁଲ୍ଲା ରହିଛି। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। 9 ତାରିଖରେ ସମ୍ପୃକ୍ତ ଜଙ୍ଗଲ ଅଞ୍ଚଳରେ କିଛି ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସେନାକୁ ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ସାମିଲ କରାଯିବା ସହ ଡ୍ରୋନ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ନିକଟବର୍ତ୍ତୀ ଗାଁରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ସନ୍ଦିଗ୍ଧ ଗତିବିଧି ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ କରାଯାଇଥିଲା। ଗତ 3 ଦିନ ଧରି ଗୁଳି ବିନିମୟ ପରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଆଉ ଯବାନମାନେ ଚାରିପଟୁ ଘେରିଯାଇ ଆତଙ୍କବାଦୀଙ୍କ ଆଖିର ନିଦ ହଜାଇ ଦେଇଛନ୍ତି। ତେଣୁ ଏଥର ଆତଙ୍କବାଦୀଙ୍କ ଉତ୍ପାତ କମିବ। ଯବାନଙ୍କ ଭୟରେ ଏଥର ଆତଙ୍କବାଦୀମାନେ ଗାତ ଭିତରେ ଲୁଚି ରହିବେ ବୋଲି ଲୋକେ କହୁଛନ୍ତି। ରିପୋର୍ଟ।